ମଧ୍ୟସ୍ଥତା ଦ୍ୱାରା ଅଯୋଧ୍ୟା ମାମଲାର ସମାଧାନ ପାଇଁ ପ୍ରୟାସ। ତିନିଜଣିଆ ମଧ୍ୟସ୍ଥତା ପ୍ୟାନେଲ ନିଯୁକ୍ତ କଲେ ସୁପ୍ରିମକୋର୍ଟ। ଅବସରପ୍ରାପ୍ତ ଜଷ୍ଟିସ୍ ଇବ୍ରାହିମ୍ କଲିଫୁଲ୍ଲାହଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଶ୍ରୀ ଶ୍ରୀ ରବିଶଙ୍କର ଓ ଜଷ୍ଟିସ୍ ଶ୍ରୀରାମ ପଞ୍ଚୁ ସଦସ୍ୟ ଅଛନ୍ତି। 8 ସପ୍ତାହ ମଧ୍ୟରେ ଏହି ପ୍ୟାନେଲକୁ ରିପୋର୍ଟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ମହନ୍ତ ଧର୍ମଦାସ। ହେଲେ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ନିଯୁକ୍ତିକୁ ବିରୋଧ କରିଛନ୍ତି ସାହି ଇମାମ ବୁଖାରୀ। ରବିଶଙ୍କର ନିରପେକ୍ଷ ବ୍ୟକ୍ତି ହୋଇଥିବାରୁ ତାଙ୍କର ମଧ୍ୟସ୍ଥି ଗ୍ରହଣଯୋଗ୍ୟ ନୁହେଁ ବୋଲି କହିଛନ୍ତି ସାହି ଇମାମ ଅହମ୍ମଦ ବୁଖାରୀ।
ଅଯୋଧ୍ୟା ମଧ୍ୟସ୍ଥତା ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ। ମାମଲାରେ ମଧ୍ୟସ୍ଥ ସ୍ଥିର କଲେ ସୁପ୍ରିମକୋର୍ଟ। ମଧ୍ୟସ୍ଥତା ଲାଗି ତିନିଜଣିଆ ପ୍ୟାନେଲ ଗଠିତ। ଅଯୋଧ୍ୟା ମାମଲାର ସମାଧାନ ମଧ୍ୟସ୍ଥତା ଦ୍ୱାରା କରାଯିବ। ସୁପ୍ରିମକୋର୍ଟ ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ମାମଲାର ସମାଧାନ ପାଇଁ ମଧ୍ୟସ୍ଥ ସ୍ଥିର ମଧ୍ୟ କରିଛନ୍ତି ସର୍ବୋଚ୍ଚ କୋର୍ଟ। ଏଥିସହ ମଧ୍ୟସ୍ଥତା ଲାଗି ତିନିଜଣିଆ ପ୍ୟାନେଲ ମଧ୍ୟ ଗଠିତ ହୋଇଛି। ପ୍ୟାନେଲରେ ରହିଛନ୍ତି ଜଷ୍ଟିସ୍ ଇବ୍ରାହିମ୍ କଲିଫୁଲ୍ଲା, ଶ୍ରୀ ଶ୍ରୀ ରବିଶଙ୍କର ଓ ଜଷ୍ଟିସ୍ ଶ୍ରୀରାମ ପଞ୍ଚୁ। ଜଷ୍ଟିସ୍ ଇବ୍ରାହିମ୍ କଲିଫୁଲ୍ଲା ଏହାର ଅଧ୍ୟକ୍ଷତା କରିବେ। ପୂର୍ବରୁ ଶ୍ରୀ ଶ୍ରୀ ରବିଶଙ୍କର ମାମଲାର ସମାଧାନ କରିବାକୁ ଉଭୟ ପକ୍ଷ ମଧ୍ୟରେ ମଧ୍ୟସ୍ଥି କରିଆସୁଥିଲେ। ସେପଟେ ଜଷ୍ଟିସ୍ ଶ୍ରୀରାମ ପଞ୍ଚୁ ଜଣେ ମଧ୍ୟସ୍ଥି ଭାବେ ଜଣାଶୁଣା। 8 ସପ୍ତାହ ମଧ୍ୟରେ ଏହି ପ୍ୟାନେଲକୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 4 ସପ୍ତାହ ମଧ୍ୟରେ ପ୍ରଥମେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବ କମିଟି। ସପ୍ତାହକ ଭିତରେ ପ୍ୟାନେଲ ମଧ୍ୟସ୍ଥି ପ୍ରକ୍ରିୟା ଆରମ୍ଭ କରିବେ।
I understand that the Supreme Court has appointed a mediation committee headed by me. I am yet to receive the order copy. Therefore, for the present, I can only say that if the committee has been constituted, we will take every effort to resolve the dispute.
हमने भी अभी एयरपोर्ट में ही सुना था ये बात। अभी देखते हैं, ये देश के लिए अच्छा होगा, मीडिएशन से ही भला बनेगा।
ବଡ଼ କଥା ହେଉଛି, ପ୍ୟାନେଲ ଦ୍ୱାରା ହେବାକୁ ଥିବା ସମସ୍ତ ଚର୍ଚ୍ଚା ଗୁପ୍ତ ରହିବ। କୌଣସି ପ୍ରକାରରେ ମିଡିଆରେ ରିପୋର୍ଟିଂ ହେବ ନାହିଁ। ପ୍ୟାନେଲର କୌଣସି ସଦସ୍ୟ କୌଣସି ମତେ ମଧ୍ୟସ୍ଥ ସମ୍ପର୍କିତ ଖବର ଗଣମାଧ୍ୟମ ଆଗରେ ପ୍ରକାଶ କରିବେ ନାହିଁ। ଫୈଜାବାଦରେ ମଧ୍ୟସ୍ଥ ସମ୍ପର୍କିତ ବୈଠକ ହେବ। ଆଉ ଉତ୍ତରପ୍ରଦେଶ ସରକାର ସବୁ ପ୍ରକାର ସୁବିଧା ଉପଲବ୍ଧ କରାଇବେ। ଆବଶ୍ୟକ ହେଲେ ମଧ୍ୟସ୍ଥ ସଦସ୍ୟ ଆଇନଗତ ସହାୟତା ନେଇପାରିବେ। କୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ମହନ୍ତ ଧର୍ମଦାସ। କୋର୍ଟ ମାମଲାର ଶୀଘ୍ର ସମାଧାନ ଚାହୁଁଥିବାରୁ ସେ ଖୁସି ଜାହିର କରିଛନ୍ତି।
देखिए, सुप्रीम कोर्ट ने मैटर को उसको मीडिएशन के लिए रेफ़र किया है और हम पहले ही बात कर चुके हैं, अगर मीडिएशन की कोई एफर्ट होगी तो उसमें हम कोऑपरेट करेंगे, लिहाजा हम मीडिएशन में कोऑपरेट करेंगे। अब बाकी जो कुछ हमको कहना होगा वो मीडिएशन पैनल के सामने ही कहेंगे, मीडिया में या बाहर कुछ नहीं कहेंगे।
ये जो प्रयास है माननीय सुप्रीम कोर्ट का है, भारत के सबसे बड़े वैधानिक अधिष्ठान का, कानून के रक्षक का ये प्रयास है। और अगर उनके द्वारा ये प्रयास है तो इसका तो हम स्वागत ही करेंगे, अभिनंदन ही करेंगे, सम्मान ही करेंगे। लेकिन मैं एक बात कह रही हूँ कि ये बात सबके ध्यान में रहनी बहुत ज़रूरी है। इसका कोई दबाव नहीं बनना चाहिए इस देश में।
ବୁଧବାର ମାମଲାର ଶୁଣାଣି କରି 5 ସଦସ୍ୟ ସୁପ୍ରିମକୋର୍ଟଙ୍କ ବେଞ୍ଚ ସମସ୍ତ ପକ୍ଷର ଯୁକ୍ତି ଶୁଣିବା ପରେ ମଧ୍ୟସ୍ଥର ନାଁ ଦେବାକୁ କହିଥିଲେ। ଶୁଣାଣି ବେଳେ ମାମଲାର ସମାଧାନ ପାଇଁ ପ୍ୟାନେଲର ଗଠନ ନେଇ ଜଣେ ବିଚାରପତି ପରାମର୍ଶ ଦେଇଥିଲେ। ଅଯୋଧ୍ୟାର ବିବାଦୀୟ 2.77 ଏକର ଜମି ଉପରେ 3 ଜଣ ପକ୍ଷଭୁକ୍ତ ଅଛନ୍ତି। ସେମାନେ ହେଲେ ସୁନି ୱକଫ ବୋର୍ଡ, ନିର୍ମୋହୀ ଆଖଡ଼ା ଏବଂ ରାମଲଲା। 2010ରେ ଆଲାହାବାଦ ହାଇକୋର୍ଟ ମାମଲାର ଶୁଣାଣି କରି 3 ପକ୍ଷ ମଧ୍ୟରେ ବାଣ୍ଟି ଦେବାକୁ ରାୟ ଦେଇଥିଲେ, ଯାହାକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। Bureau report, news 18 Odia.